ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆମ ଟିମ୍ ଯାଉଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମକୁ। ସିଦ୍ଧେଶ୍ୱର ଧାମ ମହାନଦୀ କୂଳରେ ଅବସ୍ଥିତ। ତ ଆମେ ଏଇନା ସେ ଗାଁ ଭିତରେ ଦେଇ ଉପରକୁ ଏଇନା ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଆମ ବାଇକ୍ ଚାଲିଲା, ଚଢ଼ିଲା ଉପରକୁ। ତ ସେ ପାହାଡ଼ ଉପରେ ବାବା ସିଦ୍ଧେଶ୍ୱର ଧାମ ଅବସ୍ଥିତ। କୁହାଯାଏ ଯେ ସିଦ୍ଧେଶ୍ୱର ଧାମକୁ ପାଣ୍ଡବମାନେ ନିଜ ହାତରେ ପ୍ରତିଷ୍ଠା କରିଥିଲେ। ତ ଦ୍ୱାପର ଯୁଗର ଏ ମନ୍ଦିରଟା। ଆମେ ଆସିକି ପହଞ୍ଚିଗଲୁ ବାବା ସିଦ୍ଧେଶ୍ୱର। ଷ୍ଟାର୍ଟିଂରୁ ଗଣପତି ବାବା ବିରାଜମାନ ହେଇଛନ୍ତି, ଦେଖିପାରୁଥିବେ। ତ ଏଠି ଆମେ ପ୍ରଥମେ ଦୁଇ ଜଣଙ୍କୁ ଦର୍ଶନ କଲୁ, ବାବା ନନ୍ଦୀକୁ ଆଉ ଆମ ହନୁମନ୍ତ ମହାରାଜଙ୍କୁ। ଦେଖନ୍ତୁ, ନନ୍ଦୀଙ୍କ ଉପରେ ବାବା ବସିଛନ୍ତି। ବଢ଼ିଆ ଦର୍ଶନଟା ଗୋଟେ ହେଲା। ତ ଆମ ଟିମ୍ ଏଇନା ଉପରକୁ ଚଢ଼ିବୁ। ତ ଏଠି ଟିକେଟର ବ୍ୟବସ୍ଥା ଅଛି, ପର୍ ପର୍ସନକୁ 20 ଟଙ୍କା ଲେଖା ନେଉଛନ୍ତି ବାଇକ୍ ଷ୍ଟାଣ୍ଡ ପାଇଁ ଆଉ ଉପରକୁ ଯିବା ପାଇଁ। ତ ଆମ ଟିମ୍ ଏଇନା ଚଢ଼ିଲୁ, ସିଢ଼ି ଯେଉଁ ଅଛି, ଆମ ସିଢ଼ି ଉପରେ ଚଢ଼ି ଚଢ଼ି ଏଇନା ଉପରକୁ ଯିବୁ। ତ ଦେଖନ୍ତୁ, ଆମ ଟିମ୍ ଏଇନା ଆସୁଛି। ଦେଖନ୍ତୁ, ଆମ ସହିତ ଗୋଟେ ନୂଆ ମେମ୍ବର ବି ଯୋଡ଼ି ହେଇଯାଇଛି। ସେ ପୁରା ତଳୁ ଆମ ସହିତ ଫଲୋ କରି କରିକି ଆସୁଛି।
ମୁଁ ଆସିଲି, ମୋ ସହିତ ଆସିଲା, ମୁଁ ରହିଲି, ସେ ବି ରହିଲା। ହଉ ଚାଲ, ଆଗ ଚାଲ, ଆମେ ଯାଉଛୁ।
ଦେଖନ୍ତୁ, ଭୁବନ ଦେଖିକି ଡରିଗଲା।
ଆସୁ ଆସୁ।
ସିଏ ଆମ ଟିମ୍ ସହିତ ଏବେ ଜଡ଼ିତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ମନୋରମ ଭ୍ୟୁଟା। ଆମେ ଏଇନା
ଲାଇକ୍ କରୁଛି।
ପାହାଡ଼ର ଶୀର୍ଷ ଭାଗରେ ପହଞ୍ଚି ଗଲୁଣୁ। ଏଇନା ବାବା ଆମକୁ ଦର୍ଶନ ଦେବେ। ନମଃ ମା ପାର୍ବତୀ ପତୟେ, ହର ହର ମହାଦେବ। କାଲହର, ଦୁଃଖହର, ଦାରିଦ୍ର୍ୟହର, ରୋଗହର, କଷ୍ଟହର, ହର ହର ମହାଦେବ ଶମ୍ଭୁ ଭୋଲେନାଥ। ତ ଆମେ ଏଇନା ଆମ ଟିମ୍ ଏଇନା ଯିବୁ, ଏଇନା ବାବାଙ୍କୁ ଦର୍ଶନ କରିବୁ ଭିତରକୁ। ଏ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗୁମ୍ଫା। ଗୁମ୍ଫାଟା ଏଇନା ମାନେ ଫିଲହାଲ ବନ୍ଦ ହେଇକି ଅଛି। ଏ ଗୁମ୍ଫା ବହୁତ ବଡ଼ ଗୁମ୍ଫା। ଇଏ ହେଉଛନ୍ତି ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର। ତ ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ମୁଁ ଏଇନା ଆପଣମାନଙ୍କୁ ମନ୍ଦିରର ବାହାର ପରିସରର ଦୃଶ୍ୟ ଦେଖାଉଛି। କୁହାଯାଏ ଯେ ଯେତେବେଳେ ଅଜ୍ଞାତବାସରେ ପାଣ୍ଡବମାନେ ରହୁଥିଲେ, ତ ଏଠି ବାବା ସିଦ୍ଧେଶ୍ୱରଙ୍କୁ ସ୍ଥାପନ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ କଳା ପାହାଡ଼ ଆସିକି ବାବା ସିଦ୍ଧେଶ୍ୱରଙ୍କୁ ଭାଙ୍ଗି ଦେଇଥିଲେ। ତ ପୁଣି ବାବା ସିଦ୍ଧେଶ୍ୱରଙ୍କୁ କିଛି ବର୍ଷ ପୂର୍ବେ ସ୍ଥାପନ କରାଯାଇଥିଲା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଠି ଲିଙ୍ଗ ଅଛନ୍ତି, ସାପ ବି ଅଛନ୍ତି। ଏଇଟା ତା ପରିବେଶ ଅତି ଶାନ୍ତିପୂର୍ଣ୍ଣ। ଦେଖନ୍ତୁ, ମନ୍ଦିର ଉପରରେ ଯେଉଁ ଧ୍ୱଜ ଉଡ଼ୁଛି, ଦେଖନ୍ତୁ କେଉଁ ଭଳିକା ଅତି ସୁନ୍ଦର ଭାବରେ ଉଡ଼ୁଛି। ସାଇଡ଼ରେ, ମନ୍ଦିର ସାଇଡ଼ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ମନ୍ଦିର ସାଇଡ଼ରେ ପୁରା ମହାନଦୀ ଯାଇଛି। ଏଇଟା ହେଉଛି ସେଇ ଜାଗା, ଅର୍ଜୁନ ଏଇଠୁ ତୀର ମାରିଥିଲେ, ଯେଉଁଠି ରାକ୍ଷସ ବଧ କରିଥିଲେ। ଯେଉଁଠି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଅର୍ଜୁନ ତୀର, ଯେଉଁଟାକି ସୁନାର ଜାହାଜ ଭିଡ଼ିଓରେ ଦେଖିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତ ସେଇ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖନ୍ତୁ। ତ ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ମହାନଦୀ ଏଇଟା। ଏଇଠୁ ଅର୍ଜୁନ ତୀର ମାରିଥିଲେ। ତ ସେଠି ଯେଉଁ ରାକ୍ଷସଟା ଥିଲା, ସେ ରାକ୍ଷସ ଦେହରେ ସେ ତୀରଟା ବାଜି ଯାଇଥିଲା। ତ ସେ ତୀର ଏପର୍ଯ୍ୟନ୍ତ ବି ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଯାଇକି ସେଇ ଭିଡ଼ିଓକୁ ଦେଖିପାରିବେ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ସୂର୍ଯ୍ୟାସ୍ତ ହେବାକୁ ଲାଗୁଛି। ଦେଖନ୍ତୁ, ଭିୟୁଟା ଦେଖନ୍ତୁ, କେତେ ସୁନ୍ଦର ଭିଉ। ତ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି, ଆମେ ସବୁ ନୂଆ ନୂଆ ହିଡ଼େନ୍ ପ୍ଲେସ୍କୁ ଯାଉଛୁ, ନୂଆ ନୂଆ ସବୁ ତୀର୍ଥସ୍ଥାନ, ନୂଆ ନୂଆ ଜାଗାକୁ ଭିଜିଟ୍ କରିକି ଆପଣମାନଙ୍କ ପାଖରେ ସେ ଜାଗାର ଫୁଲ୍ ଡିଟେଲ୍ସ ଆଉ ଭିଜୁଆଲ୍ ବି ଦେଖାଉଛୁ। ତ ଆପଣମାନଙ୍କର ସପୋର୍ଟ ରହିଲେ ଆମ ଚ୍ୟାନେଲ୍ ଏମିତି ଆଗକୁ ବଢ଼ି ଚାଲିବ ଆଉ ଆମେ ଏମିତି ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କ ପାଇଁ ଭଲ ଭଲ ଫୁଟେଜ୍ ଆଣିପାରିବୁ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଆମମାନଙ୍କର ନିହାତି ଆବଶ୍ୟକ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଯଦି କିଛି କହିବାର ଅଛି ତ ପ୍ଲିଜ୍ ଆମ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।